ମୁଁ ଚନ୍ଦନଶ୍ରୀ ମହାପାତ୍ର। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗಂ ପ୍ରାଣୋ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକଂ ପ୍ରଜାନୁରଞ୍ଜନ ଭକ୍ତବତ୍ସଳା ରାମଚନ୍ଦ୍ରଙ୍କର ସୁନ୍ଦର କାର୍ଯ୍ୟକ୍ରମ। ଆମର ଆଜି ଯେଉଁ ଗଣଦୌଡ଼ ପ୍ରତିଯୋଗିତା ଚାଲିଥିଲା, ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା ଏବଂ ସମନ୍ୱୟ ସୃଷ୍ଟି କରିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ପ୍ରୟାସ ରାମ ମହାଯଜ୍ଞ ସମିତି ରଖିଛି। ଆମେ ସ୍କୁଲ କଲେଜରେ ପଢ଼ିଲା ବେଳେ ସମସ୍ତ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଉଥିଲେ। ଆଜି ରାମଙ୍କ ପାଇଁ ଆମେ ଆବାଳ ବୃଦ୍ଧ ବନିତା, ଛୋଟଠୁ ବଡ଼ ଯାଏଁ ସମସ୍ତେ ଭାଗ ନେଲୁ। ରାମଙ୍କ ସହିତ ତଲ୍ଲୀନ ସଲୀନ ହେବାର ଏକ ସୁନ୍ଦର ପ୍ରୟାସ ରଖିଲୁ ଏବଂ ଆସନ୍ତା 6, 7, 8 ଏ 3 ଦିନ ଧରି ମହାଯଜ୍ଞ କାର୍ଯ୍ୟକ୍ରମ ଅଛି। 6 ତାରିଖ ଦିନ ସନ୍ଧ୍ୟାରେ ଯଜ୍ଞ ପୂଜା, ଆମ କୁଣ୍ଡ ପୂଜା, କୁଣ୍ଡ ସ୍ଥାପନ କରାଯିବ ଏବଂ 7 ତାରିଖ ଦିନ ସକାଳୁ ଗୋମାତା ପୂଜନ, ସାଧୁସନ୍ଥ ପୂଜନ, ସୂର୍ଯ୍ୟନାରାୟଣ ପୂଜନ ଏବଂ ତତ୍ପରେ ଯାଇକି ଆମେ ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ସନ୍ଧ୍ୟାକୁ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ସୁନ୍ଦର ପ୍ରବକ୍ତାମାନେ ପ୍ରବଚନ କାର୍ଯ୍ୟକ୍ରମ କରିବେ ଏବଂ ଉତ୍କଳ ନୃତ୍ୟ ତରଙ୍ଗର କଳାକାରମାନେ ମଧ୍ୟ ଏଠି ଆସି ସୁନ୍ଦର ଭାବରେ ନୃତ୍ୟ ନାଟିକା ପ୍ରଦର୍ଶନ କରିବେ। ଏବଂ ତାପର ଦିନ ବିଶାଳ ଆକାରରେ ଶୋଭାଯାତ୍ରାରେ ଆସିବେ ରାମଚନ୍ଦ୍ରଙ୍କର ସୁନ୍ଦର ସୁନ୍ଦର ମେଢ଼ମାନେ ଏବଂ ଏଠି ମେଲଣ ଉତ୍ସବ ଭଳି ଏଠି ପାଳନ କରାଯିବ ଏବଂ ରାବଣ ପୋଡ଼ିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଶେଷ ଦିନ ଆମେ ମହାପ୍ରଭୁଙ୍କର ବିଗ୍ରହକୁ ନେଇ ପବିତ୍ର ବୈତରଣୀ ନଦୀରେ ବିସର୍ଜନ କରିବୁ। ଆଜି ସମସ୍ତଙ୍କୁ ସାଧୁବାଦ, ସଦିଚ୍ଛା, ଭଲ ପାଇବା ଜଣେଇବି। ବିଶେଷ କରି ମୁଁ ସମସ୍ତଙ୍କୁ କହିବି, ରାମଙ୍କ ସହିତ ଟିକେ ପ୍ରେମ ଭାବ ସୃଷ୍ଟି କରିବାରେ ଏକ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ନମସ୍କାର।